ତ ଯଦିଓ ବହୁତ ଚିନ୍ତାଜନକ ନୁହେଁ, କିନ୍ତୁ ତଥାପି ବି ସତର୍କ ଘଣ୍ଟି, କାରଣ ରାଜ୍ୟରେ ପୁଣି ଉପରମୁହାଁ ହେଲାଣି କରୋନାର ସଂକ୍ରମଣ। କିଛି ଦିନ ହେଲାଣି ଦୈନିକ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ି ବଢ଼ି 70ରେ ପହଞ୍ଚିଥିଲା, ହେଲେ ମହାମାରୀ ପୁଣି ମାରିଛି ଏବେ ଲମ୍ବଟିଆଁ। ଆଜି 100 ଟପିଯାଇଛି ସଂଖ୍ୟା। ଗତ 24 ଘଣ୍ଟାରେ ରାଜ୍ୟରେ 113 ଜଣ ନୂଆ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ସବୁଠୁ ଅଧିକ 65 ଜଣ ଅଛନ୍ତି ଖୋର୍ଦ୍ଧା ଜିଲ୍ଲାରୁ। କଟକରେ ବି ସଂକ୍ରମଣ ବଢ଼ୁଥିବା ନଜରକୁ ଆସିଛି। ଏଠି ଚିହ୍ନଟ ହୋଇଛନ୍ତି 21 ନୂଆ ରୋଗୀ। ଏପଟେ ସଂକ୍ରମଣ ବଢ଼ିବା ପରେ ତତ୍ପର ହୋଇଉଠିଛି ସ୍ୱାସ୍ଥ୍ୟ ବିଭାଗ। ମାସ୍କ ପିନ୍ଧିବା, ଭିଡ଼ ନ କରିବା, ଲକ୍ଷଣ ଥିଲେ ତୁରନ୍ତ ପରୀକ୍ଷା କରାଇ ନେବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ସ୍ୱାସ୍ଥ୍ୟକର୍ମୀ ବି ଡୋର୍ ଟୁ ଡୋର୍ ସର୍ଭେ କରିବା ସହିତ ରୋଗୀମାନଙ୍କୁ ଚିହ୍ନଟ ଲାଗି ଏବେ ଉଦ୍ୟମ କରୁଛନ୍ତି। ଯଦି ସଂକ୍ରମଣ ବଢ଼େ ଏବଂ ହସ୍ପିଟାଲ ଆବଶ୍ୟକତା ପଡ଼େ, ତେବେ ପୂର୍ବଭଳି ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ପୁରୀ ରଥଯାତ୍ରାକୁ ମଝିରେ ଆଉ ମାତ୍ର 2ଟା ଦିନ ବାକି ରହିଯାଇଥିବା ବେଳେ ହଠାତ୍ ସଂକ୍ରମଣ ବଢ଼ିବାକୁ ନେଇ ଏବେ ଚିନ୍ତା ବଢ଼ିଛି। କାରଣ ଯାତ୍ରା ପାଇଁ ଶ୍ରୀକ୍ଷେତ୍ରକୁ ଲକ୍ଷ ଲକ୍ଷ ଭକ୍ତମାନେ ଆସିବେ, କଥା ଆପଣ ଜାଣନ୍ତି। ଆଉ ଏଥିଯୋଗୁଁ ସଂକ୍ରମଣ ବଢ଼ିବାର ଢେର ଆଶଙ୍କା ମଧ୍ୟ କରାଯାଉଛି। ଏ ସମ୍ପର୍କରେ ହିଁ ଆମେ ଆଲୋଚନା କରିବା। ଆମ ସହିତ ଡାକ୍ତର ନିରଜ ମିଶ୍ର ଯୋଡ଼ି ହେଉଛନ୍ତି, ବରିଷ୍ଠ ସ୍ୱାସ୍ଥ୍ୟ ବିଶେଷଜ୍ଞ। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭି ବଡ଼ ଖବରକୁ। ସ୍ଥିତିକୁ କେମିତି ଆକଳନ ଆପଣ କରୁଛନ୍ତି? 100 ଆଜି ଟପିଗଲା, ପ୍ରତ୍ୟେକ ଦିନ ଏ ସଂଖ୍ୟା ଧୀରେ ଧୀରେ ବଢ଼ୁଥିଲା, ଯଦିଓ 100 ଟପି ନଥିଲା, ଏବେ 100 ବି ଟପିଗଲାଣି। ଆଗକୁ ରଥଯାତ୍ରା ଅଛି। ରଥଯାତ୍ରା ଆପଣ ଜାଣନ୍ତି ଯେ ବହୁତ ଟିକେ ଦୀର୍ଘ ସମୟ ଧରି, କେବଳ ଯାତ୍ରା ଦିନ ନୁହେଁ, ପରବର୍ତ୍ତୀ ସମୟରେ ମଧ୍ୟ ସୁନାବେଶ ଏବଂ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଭକ୍ତମାନଙ୍କର ଗହଳି ଚହଳି ଲାଗି ରହେ, ସେମାନେ ସେଇଠି ରହନ୍ତି ଏବଂ ସଂକ୍ରମଣ ବଢ଼ିବାର ଗୋଟେ ଆଶଙ୍କା ସେଇଥିପାଇଁ ବହୁତ ବଢ଼ିଯାଉଛି। ତାକୁ ଦେଖି ଆପଣଙ୍କର ପରାମର୍ଶ କ'ଣ ଏବଂ ସ୍ଥିତିକୁ ନେଇ ବର୍ତ୍ତମାନର ଏ 113ଟା କ'ଣ ଗୋଟେ ବଡ଼ ଫିଗର କି ଆମକୁ ଡରିବାର ଅଛି କି, ଆପଣଙ୍କୁ କ'ଣ ଲାଗୁଛି?
ପ୍ରଥମେ ତାକୁ ଗୋଟେ ଡରିବାର ନାହିଁ, ଜମା ଡରିବାର ନାହିଁ। ଆମେ ଯେଉଁ ଫିଗରଟା ଦେଖୁଛେ ସେଟା ଆମେ କହିବା ଟିପ୍ ଅଫ୍ the iceberg. ଆମେ ଯେଉଁଟା ଦେଖୁଛେ ସେଟା ରିଅଲ୍ କେସ୍ର ଆଟଲିଷ୍ଟ 100 ଭାଗରୁ ଭାଗେ ଥିବ। କାରଣ ଏତେ ଏକ୍ସଟେନ୍ସିଭ୍ କମ୍ୟୁନିଟି ଟ୍ରାନ୍ସମିସନ୍ ଏଟା ଅଛି ଯେ ଏ ରୋଗର କାପାସିଟି ଅଛି ଏବଂ ହେଇଛି ଯେ ମୋଷ୍ଟଲି ଆସିମ୍ପଟୋମାଟିକ୍ ଆଉ ମିନିମାଲ ସିମ୍ପଟୋମାଟିକ୍ କେସେସ୍ ମେଜରିଟି ଯେହେତୁ ରହୁଛନ୍ତି, ତେଣୁ ସେଟାକୁ ଡିଟେକ୍ସନର ଚାନ୍ସ ନାହିଁ। ତେଣୁ ଯେଉଁମାନଙ୍କର ଟିକେ ସିମ୍ପଟୋମାଟିକ୍ ହେଲେ ଟିକେ ସିଗ୍ନିଫିକାଣ୍ଟ ୱେରେ ସେମାନଙ୍କର ଟେଷ୍ଟ କଲାକୁ ଧରନ୍ତୁ ଆମେ ଯେଉଁ କେସ୍ ଲୋଡ୍ ପାଉଛେ, ଆମେ ଯଦି ଦେଖିବା ବର୍ତ୍ତମାନ ଯଦି ୟୁକେରେ ଯାହା ହେଇଛି 1 in 27% ତାଙ୍କର ଇନଫେକ୍ଟେଡ୍ ଅଛନ୍ତି ଏଇ ଯେଉଁ BA.4 BA.5 ଯେଉଁଟା ପ୍ରେଜେଣ୍ଟଲି ସର୍ଚ୍ଚ କରୁଛି। ଆମର BA.2 ର ସବ୍ ଭେରିଏଣ୍ଟ ଗୁଡ଼ା କିଛି ଦିନ ପର୍ଯ୍ୟନ୍ତ ବେଶୀ ଥିଲା, କିନ୍ତୁ BA.4 BA.5 catch କରୁଛି, ପର୍ଟିକୁଲାରଲି BA.5ଟା ଆଗକୁ ଯାଇକି ଡୋମିନାଣ୍ଟ ଷ୍ଟ୍ରେନ୍ ହେଇଯିବ। ତେଣୁ ସେଟା କହୁଛି ଯେଉଁଟା ସାଉଥ ଆଫ୍ରିକାରେ ହେଇଥିଲା, ତେଣୁ ସେଇ ପ୍ୟାଟର୍ନରେ ଆମେ ଯିବା, କେସ୍ ଲୋଡ୍ କିଛି ବଢ଼ିବ, କିନ୍ତୁ ଡିଟେକ୍ସନର ଯେଉଁ ରହିବ ଆମ ସେଟା ନମ୍ବର ଅଫ୍ କେସେସ୍ କମ୍ ରହିବ। ବହୁତ ବଡ଼ ଧରଣର ପାଣ୍ଡେମିକ୍ ଭଳିଆ ସିଚୁଏସନ୍ ଆସିବନି। ଯଦି ଆସିବ କିଛି ପକେଟ୍ସରେ ଅଧିକା କେସେସ୍ ଗୁଡ଼ା ଆସିବ, ଯେଉଁଠି ଟେଷ୍ଟିଂ ବେଶୀ କରିବା ସେ ଜାଗାରେ ଅଧିକା ଆସିବ, ଯେଉଁଟାକି ଆମର କଟକ ଭୁବନେଶ୍ୱରରେ ଦେଖାଯାଉଛି। ଏଠି ଆମର ଟେଷ୍ଟିଂ ଅଧିକା କରୁଛେ, ସେଥିଲାଗି ନମ୍ବର ଅଫ୍ କେସେସ୍ ଅଧିକା ଆସୁଛି।
ଡକ୍ଟର ମିଶ୍ର, ନର୍ମାଲ ଜେନେରାଲ ପବ୍ଲିକରେ ବର୍ତ୍ତମାନ କହିଲେ ଯେଉଁ କଥା ପୂର୍ବରୁ ବି ସ୍ୱାସ୍ଥ୍ୟ ବିଭାଗ ବି କହୁଛି ଯେ ମାସ୍କ ପିନ୍ଧ, ସାମାଜିକ ଦୂରତା ବିଷୟରେ ବି ଟିକେ ଧ୍ୟାନ ରଖାଯାଉ, ତାକୁ ଏତେ ଅବହେଳା ନ କରାଯାଉ।
ଆଉ ରହିଲା ହସ୍ପିଟାଲାଇଜେସନ ଆଉ ଇଏ କଥା, ସେଟା ବହୁତ ନମିନାଲ ରହିବ।
କିନ୍ତୁ ଏବେ ଆମେ କମନ୍ ମ୍ୟାନ୍ କ୍ଷେତ୍ରରେ ଦେଖିବା, ଯଦି ସାଧାରଣ ଲୋକଟେ ମାସ୍କ ପିନ୍ଧୁନି, ଆଗକୁ ରଥଯାତ୍ରା, ବହୁତ ଲୋକ ଯିବେ, ମାସ୍କର ବ୍ୟବହାର ନାହିଁ, ସାମାଜିକ ଦୂରତା କଥା ତ ପର କଥା, ତାକୁ ଭୁଲି ହିଁ ଯାଆନ୍ତୁ। ଏ କ୍ଷେତ୍ରରେ ଆମେ କେମିତି ଲୋକମାନଙ୍କୁ ମନେଇବା ବା ତାଙ୍କୁ ସଚେତନ କରାଇବା ଯେ ମାସ୍କ ପିନ୍ଧନ୍ତୁ ଏବଂ ଗୋଟେ ଯଦିଓ 2 ବର୍ଷ ପରେ ରଥଯାତ୍ରାରେ ସମସ୍ତେ ସାମିଲ ହେବା ପାଇଁ ଯାଉଛନ୍ତି, ତା ଦେହରେ ବି ନିଜେ କେମିତି ସଚେତନ ହେବେ? କାରଣ ବଡ଼ ଆଶଙ୍କା ଏବଂ ଚିନ୍ତା ବଢ଼ୁଛି ଯେ ସଂକ୍ରମଣ ଯଦି ବଢ଼ିଲା ତାହେଲେ କଣ୍ଟ୍ରୋଲ ବାହାରକୁ ପଳେଇବନି ତ?
ମାସ୍କ ପିନ୍ଧିବା କଥା ଆକ୍ଚୁଆଲି ଆମର ମାସ୍କ ପିନ୍ଧିବା ଯଦି ଆମେ ଇନଡୋର ସ୍ପେସ୍ରେ ଅଛି, କ୍ରାଉଡେଡ୍ ସ୍ପେସ୍ରେ, ବହୁତ ଓଭର କ୍ରାଉଡେଡ୍ ସ୍ପେସ୍ରେ ଅଛି କିମ୍ବା ଇଲ୍ ଭେଣ୍ଟିଲେଟେଡ୍ ସ୍ପେସ୍ରେ ଅଛି, ଏଇ ତିନିଟା ସିଚୁଏସନ୍ରେ ମାସ୍କ ପିନ୍ଧିବା ଦରକାର। ଆପଣ ଆଉଟଡୋରରେ ବୁଲୁଛନ୍ତି କିଛି ଦରକାର ନାହିଁ, ସେଥିରେ କିଛି ମାସ୍କ ଦରକାର ନାହିଁ। କିନ୍ତୁ ଏଇ ତିନିଟା ସିଚୁଏସନ୍ରେ ମାସ୍କ ଦରକାର। କିନ୍ତୁ ଯେହେତୁ ଆମର ଲାର୍ଜ କ୍ରାଉଡେଡ୍ ଆପଣଙ୍କ ଏରିଆଟା ରହିବ, ଆପଣ ଯେଉଁଟା ରଥଯାତ୍ରା ବେଳେ, ସେତେବେଳେ ମାସ୍କ ମ୍ୟାଣ୍ଡେଟ୍ ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ଆମର ଆନାଉନ୍ସ କରିଛି ମାସ୍କ ମ୍ୟାଣ୍ଡେଟ୍ଟା ରହିବ, ସେଟା ବହୁତ ଭଲ ଡିସିସନ୍। ମାସ୍କ ଯଦି ପିନ୍ଧିବା ସେ ଗୋଟେ ସିଗ୍ନିଫିକାଣ୍ଟ ପ୍ରୋଟେକ୍ସନ୍ ଦେବ। ଆଉ ଦ୍ୱିତୀୟ କଥା ରହିଲା ଆମର number of cases hospitalisation, even ଯେହେତୁ ସିଆର୍ ନମ୍ବର ଅଫ୍ କେସେସ୍ ଯଦି ବହୁତ ଅଧିକା ହୁଏ ତାହେଲେ ହସ୍ପିଟାଲାଇଜେସନ୍ କିଛି ବଢ଼ିପାରେ। କିନ୍ତୁ ଏଗେନ୍ ଆଇସିୟୁ ଯାହା ଇଣ୍ଟରନ୍ୟାସନାଲ ଟ୍ରେଣ୍ଡ କହୁଛି, ଆଇସିୟୁ ହସ୍ପିଟାଲାଇଜେସନରେ ଏବଂ ଆଇସିୟୁ ଆଡମିସନରେ ଇନଷ୍ଟାନ୍ସେସ୍ ବହୁତ ନୋମିନାଲ ରହିବ। ତେଣୁ ସେଟା ବି ଆମର ଏତେ ବ୍ୟସ୍ତ ହେବା ଦରକାର ନାହିଁ। ଖାଲି ଗୋଟିଏ ଯେଉଁଟା ସିଗ୍ନିଫିକାଣ୍ଟ ପ୍ରୋଟେକ୍ସନ୍ ଦେଉଛି ମାସ୍କ ଛଡ଼ା, ସେଟା ହେଉଛି ଭ୍ୟାକ୍ସିନେସନ୍। ଯାହା ଇମ୍ପେରିଆଲ କଲେଜ ଅଫ୍ ଲଣ୍ଡନରେ 4 ଦିନ ତଳେ ଷ୍ଟଡି ଆସିଥିଲା ଯେ ଭ୍ୟାକ୍ସିନେସନ୍ ଫାର୍ଷ୍ଟ ଇୟରରେ 1.84 କ୍ରୋର୍ସଙ୍କର ଲାଇଫ୍ ବଞ୍ଚେଇଛି ୱାର୍ଲଡ ଓଭର, ସେଥିରୁ 42 ଲାକ୍ସ ଇଣ୍ଡିଆରେ କେବଳ ଫାର୍ଷ୍ଟ ଇୟର ଭ୍ୟାକ୍ସିନେସନ୍। ତେଣୁ ଭ୍ୟାକ୍ସିନେସନଟା ଉପରେ ଷ୍ଟ୍ରେସ୍ ଦେବାକୁ ପଡ଼େ। ଯେଉଁମାନେ ନେଇନାହାନ୍ତି ତାଙ୍କ ରିକ୍ୱେଷ୍ଟ ରହିବ ଯେ ଆପଣଙ୍କର ପ୍ରିକସନାରୀ ଡୋଜ୍ ଯଦି ନେଇନାହାନ୍ତି ନିଅନ୍ତୁ, ଆଉ ଯେଉଁମାନେ ଭ୍ୟାକ୍ସିନେସନ୍ କମ୍ପ୍ଲିଟ୍ କରିନାହାନ୍ତି ସେଟା କରନ୍ତୁ। କେବଳ ମାସ୍କ ଆଉ ଭ୍ୟାକ୍ସିନେସନ୍ ଦୁଇଟା ଆପଣଙ୍କୁ ସିଗ୍ନିଫିକାଣ୍ଟ ପ୍ରୋଟେକ୍ସନ୍ ଦେବ। Mask, selective use of mask ଆଉ ଭ୍ୟାକ୍ସିନେସନ୍, ଯେଉଁଟାକି ଆମ ସମସ୍ତଙ୍କ ପାଇଁ ଜରୁରୀ। ସେତିକି ଯଦି କରିବା, ଆମ ବଡ଼ ଧରଣର କିଛି ଅଘଟଣ ଆସିବନି। କାରଣ ଆମକୁ ବର୍ତ୍ତମାନ ଭାଇରସ୍ ସହିତ ରହି ମିଶିକି ରହିବା ପାଇଁ ଆମକୁ ଶିଖିବାକୁ ପଡ଼ିବ।
ଡକ୍ଟର ମିଶ୍ର, ଆପଣ କହିଲେ, ଶେଷ ପ୍ରତିକ୍ରିୟା ଆପଣଙ୍କ ନେବା ପାଇଁ ମୁଁ ଚାହିଁବି ଯେ ଆପଣ ଆରମ୍ଭରୁ ହିଁ କହିଲେ ଯେ it's a tip of the iceberg, ତ ଯେତିକି ଦେଖାଯାଉଛି ସେତିକି ନୁହେଁ। ଯଦି ବହୁତ ମାତ୍ରାରେ ଆମେ ଟେଷ୍ଟିଂ କରିବା, ଟେଷ୍ଟିଂକୁ ବହୁ ବଢ଼େଇଦେବା, ତାହେଲେ ଏ ସଂଖ୍ୟା ବି ଆହୁରି ବଢ଼ୁଥିବାର ବି ନଜରକୁ ଆସିବ। ତାହେଲେ କ'ଣ ଆମେ କହିପାରିବା ଯେ ସଂକ୍ରମଣଟା ଭିତରେ ଅଛି, ବ୍ୟାପୁଛି, କିନ୍ତୁ ଯଦିଓ ଏତେ ମାରାତ୍ମକ ହେଉନି, ସେଇଥିପାଇଁ ବୋଧହୁଏ ବିନା ଟେଷ୍ଟିଂରେ ବି ବହୁତ ଲୋକଙ୍କ କ୍ଷେତ୍ରରେ ସେମିତି ବିଶେଷ କିଛି ସଙ୍କଟାପନ୍ନ ସ୍ଥିତି ଆସୁନି, ସେଇଥିପାଇଁ ଲୋକମାନେ ଟିକେ ଫିକିଲ୍ ହେଇଯାଇଛନ୍ତି, ତାଙ୍କୁ ଲାଗୁଛି ଯେ ଗୋଟେ ନର୍ମାଲ ଭାଇରସ୍ ହେଇଗଲାଣି ବା ନର୍ମାଲ ଫ୍ଲୁ ହେଇଗଲାଣି, we can tackle?
ଆଜ୍ଞା, ସେଇଟା ହିଁ ସିଚୁଏସନ୍ ଆସିଛି। ଆଉ ଯାହା ଦେଖାଯାଉଛି, ମାନେ ଯାହା ଡାଟା କହୁଛି, ଏଟା ଟିକେ ମାଇଲ୍ଡର ଡିଜିଜ୍ କରୁଛି। ଆପଣ ଡେଲ୍ଟାରୁ ଓମିକ୍ରନ୍ ଯେଉଁଟା ଆସିଲା, ଫାଷ୍ଟ BA.1 ଟିକେ ମାଇଲ୍ଡ ଥିଲା, B1 to BA.2 ଆହୁରି ମାଇଲ୍ଡର ହେଲା ଏବଂ BA.2 to BA.5 କହୁଛନ୍ତି, ଯେଉଁଟା ବର୍ତ୍ତମାନ ପ୍ରେଜେଣ୍ଟ ସର୍ଜ BA.4, ସେଇଟା ଆଉ ଟିକେ ମାଇଲ୍ଡର। ଏମାନେ ବେସିକାଲି ଫ୍ଲୁ ଭଳିଆ କରୁଛି, କମନ୍ କୋଲ୍ଡ ଭଳିଆ ସିମ୍ପଟମ୍ସ ହେଉଛି, 3 ଟୁ 4 ଡେଜ୍ ଖଣ୍ଡେ ଭିତରେ ଭଲ ହେଇଯାଉଛି। ଗୋଟେ ବଡ଼ ଷ୍ଟଡି ସେମାନେ ବିଜେ କଲେଜରୁ, ତାଙ୍କର ପୁନେରୁ ଦେଖିଥିଲେ ଯେ ମହାରାଷ୍ଟ୍ର ଯେଉଁ କେସେସ୍ ଗୁଡ଼ା ହେଉଛି, ମେଜରିଟି 3-4 ଡେଜ୍ରେ ଭଲ ହେଇଯାଉଛି। ଆଉ ତେଣୁ ସେଇଟା କୋଉଠି ନା କହୁଛି, ଯେହେତୁ ଏଇଟା ଟିକେ ମାଇଲ୍ଡର ଡିଜିଜ୍ କରୁଛି, ଲୋକମାନେ ଟିକେ ଢିଲା ପଡ଼ିଯାଉଛନ୍ତି। କିନ୍ତୁ ମନେ ରଖିବାକୁ ପଡ଼ିବ, ଭଲନରେବଲ୍ ଗ୍ରୁପ୍ ଯେଉଁମାନେ ଏବେ ବି ରିସ୍କରେ ଅଛନ୍ତି ସିଭିୟର କୋଭିଡ୍ ଏବଂ ତାଙ୍କର କୋଭିଡ୍ ରିଲେଟେଡ୍ ଆଉଟକମ୍ ପାଇଁ, ସେମାନଙ୍କ ପାଇଁ ଆମକୁ ଟିକେ କେୟାରଫୁଲ୍ ରହିବାକୁ ପଡ଼ିବ। ତେଣୁ ଆମକୁ ଓଭରଅଲ୍ ଯାହା କହିଲେ, ଲିମିଟେଡ୍ ୟୁଜ୍ ଅଫ୍ ମାସ୍କ ଏବଂ
ବାରମ୍ବାର ଲୋକମାନଙ୍କୁ ଏଥିପାଇଁ ସଚେତନ କରାଯାଉଛି, ଖାସ କରି କୋମରବିଡ୍ କେସ୍ରେ ଯେଉଁମାନଙ୍କ କ୍ଷେତ୍ରରେ ପୂର୍ବରୁ ବହୁତ ଗୁଡ଼ିଏ ରୋଗ ରହିଛି ବା ଏକାଧିକ ରୋଗ ଯେଉଁମାନଙ୍କ କ୍ଷେତ୍ରରେ ରହିଛି, ସେମାନେ ତ ବିଶେଷ ଭାବରେ ସତର୍କ ରହିବା ଉଚିତ ଏ କେସ୍ରେ ବି, କାରଣ କେତେବେଳେ କିଛି ବି ହେଇପାରେ। ତଥାପି ଯଦିଓ ସ୍ଥିତି ବହୁତ ଭୟଙ୍କର ନୁହେଁ, ତଥାପି ସଚେତନ ହେବାର ଆବଶ୍ୟକତା ରହିଛି। ନିଜେ ହିଁ ସଚେତନ ହେଲେ ସ୍ଥିତି ସହିତ ଆମେମାନେ ସମସ୍ତେ ସଂଗ୍ରାମ କରିପାରିବା ବା ସ୍ଥିତିକୁ ଆମେମାନେ ସମସ୍ତେ ଟ୍ୟାକଲ୍ କରିପାରିବା। ବହୁତ ବହୁତ ଧନ୍ୟବାଦ। ଡାକ୍ତର ନୀରଜ ମିଶ୍ର ଆମ ସହିତ ବରିଷ୍ଠ ସ୍ୱାସ୍ଥ୍ୟ ବିଶେଷଜ୍ଞ ଯୋଡ଼େଇ ରହିଥିଲେ। ସମୟ ପାଇଁ ଏବଂ ଆଲୋଚନା ପାଇଁ ଡାକ୍ତର ବାବୁ ବହୁତ ବହୁତ ଧନ୍ୟବାଦ।